ନମସ୍କାର ଦର୍ଶକ ବନ୍ଧୁ, ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ଡିସେମ୍ବର ମାସ 19 ତାରିଖ, 2024 ମସିହା ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ପରିବେଷଣ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା, ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, ବୀର ମହାରାଜପୁର ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପଞ୍ଚମ ରଜନୀ, ବାଲିଝରି ବଡ଼ମ୍ବା କଟକରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ତୃତୀୟ ରଜନୀ, ଡୁଡୁକା ଠେଙ୍ଗା କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ଚତୁର୍ଥ ରଜନୀ, ସୁଲେଇ ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ କାଳ ବୈଶାଖୀ। ଯାତ୍ରା ସିଂହବାହିନୀ ଆଜି ତାର ତୃତୀୟ ରଜନୀ, ଚମ୍ପଛକ ସୋର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଯାତ୍ରା ଯାଜ୍ଞସେନୀ ଆଜି ତାର ପ୍ରଥମ ରଜନୀ, କିଲିପାଳ ତ୍ରିନାଥ ପଡ଼ିଆ ତିର୍ତ୍ତୋଲ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ପାଞ୍ଚପତିରେ ମୁଁ ସତୀ। ଯାତ୍ରା ରାଜନନ୍ଦିନୀ ଆଜି ତାର ପ୍ରଥମ ରଜନୀ, ଡୁଙ୍ଗୁରିପାଲି ଇଚ୍ଛାପୁର ସୋନପୁରରେ। ଆଜିର ମଞ୍ଚସ୍ଥ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ଯାତ୍ରା ରଙ୍ଗମହଲ ଆଜି ତାର ପ୍ରଥମ ରଜନୀ, କୃଷ୍ଣନଗର ବରୀ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯାତ୍ରା ଧଉଳି ଆଜି ତାର ଶେଷ ରଜନୀ, ରାହାଣ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ କେମିତି କହିବି ରାତିର କଥା। ଅପେରା ଅଶୋକ ସମ୍ରାଟ ଆଜି ତାର ତୃତୀୟ ରଜନୀ, ରସୁଲପୁର ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ କଇଁ କଇଁ କାନ୍ଦେ କନକ ଗୋରୀ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତାର ତୃତୀୟ ରଜନୀ, ବାଲିଝରି ଉପର ବଜାର ସ୍କୁଲ ପଡ଼ିଆ କଟକରେ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, କଙ୍କରଡ଼ା ବ୍ରହ୍ମପୁର ଗଞ୍ଜାମରେ। ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ତୃତୀୟ ରଜନୀ, ଲୋକେଶ୍ୱରପୁର ମେଲଣ ପଡ଼ିଆ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ଚତୁର୍ଥ ରଜନୀ, ରତାପାଟ ବଡ଼ମ୍ବା କଟକରେ। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଚତୁର୍ଥ ରଜନୀ, ତରତଙ୍ଗ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ନହରା ଜଳେଶ୍ୱର ବାଲେଶ୍ୱରରେ।
ଆଜିର ମଞ୍ଚସ୍ଥ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ ଡାଙ୍ଗବାହାଲ, ପାଟଣାଗଡ଼, ବଲାଙ୍ଗୀରରେ। ଆଜିର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଚତୁର୍ଥ ରଜନୀ ପାଥପୁର ବଙ୍ଗଳା ପଡ଼ିଆ, ଟାଙ୍ଗୀ, କଟକରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ମୋର ଅମାନିଆ ଈଶ୍ୱର। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ ପୂର୍ଣ୍ଣଚନ୍ଦ୍ରପୁର, ମୟୂରଭଞ୍ଜରେ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଯାତ୍ରା ତାରିଣୀ ଗଣନାଟ୍ୟ ମାନିଗାଁ, ନବରଙ୍ଗପୁରରେ ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ପଞ୍ଚମ ରଜନୀ ଉରମାଲ, ଛତିଶଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ ରଣାପଡ଼ା, ମାଝିଗୁଡ଼ା, କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ କାଳିଆ କରିବ ଶେଷ ବିଚାର। ଯାତ୍ରା ଦରବାର ଆଜି ତାର ପ୍ରଥମ ରଜନୀ ନଳିଦା, ଚଣ୍ଡିଖୋଲ, ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲେଖା ମୋ ଜୀବନ ଗପ। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହିଲି, ଜୟ ଜଗନ୍ନାଥ।